ଆଉ ଠକିପାରିବେନି ମୋହନ, ଜଗିଛନ୍ତି ନବୀନ ଟିମ୍। କେବଳ ରଙ୍ଗ ମାରି ମାରି ବର୍ଷ ସାରିଦେଲା ବିଜେପି। ସରକାରଙ୍କ ଉପରେ ଅସନ୍ତୁଷ୍ଟ ହେଲେଣି ଜନତା। ପ୍ରଶ୍ନ ପ୍ରସ୍ତୁତ କରି ରଖିଛନ୍ତି ବିଜେଡି ନେତା। ବର୍ଷପୂର୍ତ୍ତି ପାଳନ କରିବେ ମୋହନ ମାଝୀ। ରିମୋଟ କଣ୍ଟ୍ରୋଲ ମୁଖ୍ୟମନ୍ତ୍ରୀ ଏବେ ଉତ୍ତର ଦେବାକୁ ପ୍ରସ୍ତୁତ ରୁହନ୍ତୁ ବୋଲି ପରୋକ୍ଷରେ ଚେତାବନୀ ଦେଲେଣି ନବୀନ ଟିମ୍। ପ୍ରଚାର ଓ ପ୍ରକଳ୍ପ ଘୋଷଣାରେ ବ୍ୟସ୍ତ ବିଜେପି ସରକାର। ଲୋକଙ୍କୁ ଆଉ ଠକି ପାରିବେନି ବୋଲି ଚେତାଇ ଦେଇଛନ୍ତି ଶଙ୍ଖଦଳି ନେତା। ବର୍ଷ ତମାମ ଉତ୍ସବ ପାଳନରେ ମସଗୁଲ ଥିଲେ ସରକାର। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, କମିଛି କେନ୍ଦ୍ରୀୟ ଅନୁଦାନ, ଓଡ଼ିଶାରେ ବିକାଶ ସମ୍ପୂର୍ଣ୍ଣ ଠପ୍। ନା ହୋଇଛି ରାସ୍ତାଘାଟ ନିର୍ମାଣ, ନା କରାଯାଇଛି ଯୋଜନା। କେବଳ ରଙ୍ଗ ଓ ପୂର୍ବ ଯୋଜନାର ନାଁ ପରିବର୍ତ୍ତନରେ ସୀମିତ ରାଜ୍ୟ ସରକାର। କେବଳ ଲୋକଙ୍କୁ ଭଣ୍ଡାଇବାରେ ବ୍ୟସ୍ତ ମୋହନ। ଏବେ ବର୍ଷପୂର୍ତ୍ତି ପାଳନ ଅବସରରେ ପୁଣି ଦେବେ ମାଳମାଳ ପ୍ରତିଶ୍ରୁତି। ତେବେ ମୋହନ ଥିର ଲୋକଙ୍କୁ ଠକି ପାରିବେନି ବୋଲି କହିଛି ବିଜେଡି। ବିଜେପି ସରକାର ନିର୍ବାଚନ ପ୍ରତିଶ୍ରୁତି ପାଳନରେ ବି ବିଫଳ ହୋଇଛି। ଏତେ ସବୁ ବିଫଳତା ଭିତରେ ରାଜ୍ୟ ସରକାର ସଫଳତାର ଉତ୍ସବ ପାଳନ କରିବାକୁ ଯାଉଛନ୍ତି। ତେଣୁ ଏହା ସଫଳତାର ନୁହେଁ, ବିଫଳତାର ବର୍ଷ ପୂର୍ତ୍ତି ବୋଲି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। ସରକାରଙ୍କ ବିଫଳତାକୁ ନେଇ ବିଜେଡି ଲୋକଙ୍କ ପାଖକୁ ଯିବ। ସେପଟେ ବରିଷ୍ଠ ବିଧାୟକ ଅରୁଣ ସାହୁ କହିଛନ୍ତି ଯେ ବିଜେପି ସରକାରର ସଫଳତା ଉତ୍ସବ ପାଳନକୁ କାଉଣ୍ଟର କରିବ ବିଜେଡି। ଜୁନ୍ 12ରେ ଓଡ଼ିଶା ଦେଖିବ ନୂଆ ନାଟକ। ନାଟକର ନାଁ ହେଲା ବିଜେପିର ମିଛ କାହାଣୀକୁ ବିଜେଡିର ସତ ଜବାବ। ଅନ୍ୟପଟେ ବର୍ଷପୂର୍ତ୍ତି ପାଳନକୁ ନେଇ ଶାସକ ଓ ବିରୋଧୀ ଦଳ ମଧ୍ୟରେ ସଫଳତା ଓ ବିଫଳତାର ଲଢ଼େଇ ଆରମ୍ଭ ହୋଇଛି। ବିଜେଡି ଲୋକଙ୍କ ସ୍ୱର ସାଜି ସରକାରଙ୍କ ସତର ଜବାବ ବା ସତର ଜବାବ ଦେବାକୁ ପ୍ରସ୍ତୁତ ହେଉଛି। କଂଗ୍ରେସ ଗାଁ ଗାଁରେ ବିଜେପି ସରକାର ବିରୋଧରେ ଜନସଚେତନ କରିବାକୁ ଅଣ୍ଟା ଭିଡ଼ିଛି। ବିଜେପି କିନ୍ତୁ ସଫଳତାର ଗ୍ରାଣ୍ଡ ଉତ୍ସବ ପାଳନ କରିବାକୁ ବଡ଼ ଧରଣର ସଜବାଜ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।